ଦର୍ଶକ ବନ୍ଧୁ, ସିରିଏଲ ଦୁନିଆରୁ ଏକ ନୂଆ ଖବର ଯାହା ରହିଛି, ମ୍ୟାରେଜ ପରେ ନିଜ ସ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଛନ୍ତି ଓଡ଼ିଆ ଅଭିନେତା ସାଗର ରାମ। ତେବେ ରିସେଣ୍ଟରେ ହୋଇଥିଲା ତାଙ୍କର ବାହାଘର, ଆପଣ ତ ନିଶ୍ଚୟ ଜାଣିଥିବେ। ଖୁବ୍ ଧୁମଧାମରେ ହୋଇଥିଲା ବାହାଘର, ତା ପୁଣି ସୁଜୁଙ୍କ ସହ। ତେବେ ସୁଜୁ ଜଣେ ଡାକ୍ତରୀ ଷ୍ଟୁଡେଣ୍ଟ, ସେ ମୁମ୍ବାଇରେ ଡାକ୍ତରୀ ପଢ଼ିଛନ୍ତି। ତେବେ ବାହାଘର ପରେ ନିଜ ସ୍ତ୍ରୀ ସୁଜୁଙ୍କ ବର୍ଥଡେ ସେ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି। ପରିବାର ସହ ମିଶି ଖୁବ୍ ହସ ଖୁସିରେ ସେ ଏହାକୁ କରିଛନ୍ତି। ଆଉ ସୁଜୁ ମଧ୍ୟ ତାଙ୍କ ପାଇଁ ଅତି ସ୍ନେହରେ ବିରିୟାନୀ ରୋଷେଇ କରିଥିବାର ଶୁଣିବାକୁ ମିଳିଥିଲା। ତେବେ ସାଗର ମଧ୍ୟ ଖୁବ୍ ଲୋକପ୍ରିୟ ଏବଂ ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ। ସିରିଏଲରେ ତାଙ୍କର ଦମଦାର ଅଭିନୟ, ବିଶେଷ କରି ତୋରି ପାଇଁ ତୋ ପାଇଁ ସିରିଏଲରେ ସେ ଅନେକ ଦର୍ଶକଙ୍କ ମନ କିଣି ପାରିଛନ୍ତି। ତେବେ ସିରିଏଲରେ ସେ ରାମ ଭାବରେ ଖୁବ୍ ପରିଚିତ। ତେବେ ରାମ ଆଣ୍ଡ ଚିକି ଯୋଡ଼ିକୁ ମଧ୍ୟ ଦର୍ଶକ ସିରିଏଲରେ ଖୁବ୍ ପସନ୍ଦ କରିଥିଲେ, କିନ୍ତୁ ସବୁ ଗୁଜବକୁ ପଛରେ ପକାଇ ସେ ସୁଜୁଙ୍କୁ ବିବାହ କରିଥିଲେ। ଆଉ ଏ ପରିବାର ସହ ଖୁବ୍ ସୁନ୍ଦର ଭାବରେ ନିଜ ସ୍ତ୍ରୀଙ୍କର ଜନ୍ମଦିନକୁ ପାଳନ କରିଛନ୍ତି। ତେବେ ଆପଣଙ୍କୁ ଏହି ଯୋଡ଼ି କିପରି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Republic 24 news.